ଶାଳନିଆଁ ବଜାରରେ ବାଲି ହାଇୱା ଧକ୍କାରେ ସାଇକେଲ ଆରୋହୀଙ୍କ ଜୀବନ ଗଲା। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ଶାଳନିଆଁ ବଜାରରେ ହାଇୱା ଧକ୍କାରେ ସାଇକେଲ ଆରୋହୀଙ୍କ ଜୀବନ ଯାଇଛି। ସୂଚନା ଅନୁଯାୟୀ, ଶାଳଦିଆ ଗ୍ରାମର ଆନନ୍ଦ ଚରଣ ଜେନା, ଯାହାଙ୍କ ବୟସ 59 ବର୍ଷ, ବଜାରକୁ କିଛି ସାମଗ୍ରୀ କିଣାକିଣି କରିବା ପାଇଁ ଯାଇଥିଲେ। ବାଲି ହାଇୱା ଗାଡ଼ି, ଯାହାର ନମ୍ବର OD 2227004, ତେବେ ଏହି ହାଇୱା ଗାଡ଼ି ଆନନ୍ଦ ଚରଣ ଜେନାଙ୍କୁ ଧକ୍କା ଦେଇଥିଲା। ବାରମ୍ବାର ହାଇୱା ଦ୍ୱାରା ହାଟଡିହି ଅଞ୍ଚଳରେ ଦୁର୍ଘଟଣାରେ ମୁଣ୍ଡ ପରେ ମୁଣ୍ଡ ଗଲେ ମଧ୍ୟ ରାଜ୍ୟ ସରକାରଙ୍କ ନିଦ କେବେ ଭାଙ୍ଗିବ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ଏଭଳି ଦୁଃଖଦ ଘଟଣା ଖବର ପ୍ରସାରିତ ପରେ ଗ୍ରାମର ଶତାଧିକ ଗ୍ରାମବାସୀଙ୍କ ଦ୍ୱାରା ଶବକୁ ରଖି ରାସ୍ତା ଅବରୋଧ କରିଛନ୍ତି। ଖବର ପାଇ ନନ୍ଦିପଦା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା ପରେ ରାସ୍ତାର ସ୍ୱାଭାବିକ ଭାବେ ପରିବର୍ତ୍ତନ ହୋଇନାହିଁ। ରାତି ତମାମ ଶବକୁ ଧରି ରାସ୍ତାରେ ଅବରୋଧ ଦେଖିବାକୁ ମିଳିଥିଲା। କେଉଁଝର ଆନନ୍ଦପୁରରୁ ରଞ୍ଜନ କୁମାର ଭୂୟାଁଙ୍କ ରିପୋର୍ଟ, ନିରପେକ୍ଷ।